ଭୁବନେଶ୍ୱରରେ ଗୋଆ ଘଟଣ୍ଡ ପୁନରାବୃତ୍ତି। ସତ୍ୟବିହାରସ୍ଥିତ ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ବାର୍, ଜଳି ପୋଡ଼ି ସବୁକିଛି ପାଉଁଶ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ। ଏକ ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ବିଏମ୍ସି ଠାରୁ ଆରମ୍ଭ କରି ପୋଲିସ ଯାଏଁ ସବୁ ବିଭାଗକୁ ଦିଆଯାଉଥିଲା କି ବେଆଇନ ଭାବରେ ଟଙ୍କା? ବିକ୍ରି ହେଉଥିଲା କି ମଦ କି ହୁକ୍କା? ସନ୍ଦେହରେ ମାଳ ମାଳ ପ୍ରଶ୍ନ। କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ନୂଆ ମୋଡ଼। ଧାମନଗର ଥାନାରେ ହତ୍ୟାର ଅଭିଯୋଗ କଲେ ଗୁରୁ ପୃଷ୍ଟିଙ୍କର ମଉସା। ସେପଟେ ତଦନ୍ତ ବେଳେ ପୋଲିସକୁ ମିଳିଛି ଗୁରୁଙ୍କ ମୋବାଇଲ। କିଛି ତଥ୍ୟ ନେଇ ମିଳିପାରେ ସୁରାକ। ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ମଦ୍ୟପ ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା କଟାପାଲି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ଭୁବନେଶ୍ୱରରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଘର ମାଲିକଙ୍କୁ ଗିରଫ କଲା ପୋଲିସ। ପୀଡ଼ିତା ଏବଂ ପରିବାର ଲୋକଙ୍କୁ ଭେଟି ବୟାନ ରେକର୍ଡ କଲେ ରାଜ୍ୟ ମହିଳା କମିଶନ ସଦସ୍ୟ। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ହେବ ବୈଠକ। ପହିଲି ଭୋଗ ନୀତି ନିର୍ଘଣ୍ଟକୁ ବୈଠକରେ ଅନୁମୋଦନ କରାଯିବ। ଜାନୁଆରୀ 3 ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସମ୍ପର୍କରେ ହେବ ଆଲୋଚନା। ଏବଂ ସୁନ୍ଦରଗଡ଼ ଜିଲ୍ଲା ଖେସାରା ଜଙ୍ଗଲରେ କଲରା ପତରିଆ ବାଘର ମୃତଦେହ। କିଛି ଦିନ ତଳେ ବାଘ ଆକ୍ରମଣରେ ହୋଇଥିଲା ବଳଦର ମୃତ୍ୟୁ। ମୃତ ବଳଦରେ ବିଷ ଦେଇ କଲରା ପତରିଆ ବାଘକୁ ହତ୍ୟା କରାଯାଇଥିବାର ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା।